ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଚାଲନ୍ତୁ, ଆଜି ମଧ୍ୟ ଆମେ ସେ ବିଶ୍ୱାସର ବିଷୟବସ୍ତୁକୁ ନେଇ ଆଲୋଚନା କରିବା। ସମୟ ନଷ୍ଟ କରିବା ନାହିଁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆମେ ଦାନିଏଲ 3 ପର୍ବର 28 ପଦକୁ ଭଲ ଭାବରେ ଲକ୍ଷ୍ୟ କରିବା, ତେବେ ଏଠାରେ ଲେଖାଯାଏ, ଶଦ୍ରକ, ମୈଶକ, ଅବେଦନଗୋ ବିଶ୍ୱାସ ଦ୍ୱାରା ହିଁ ଉଦ୍ଧାର ପାଇଥିଲେ। ଯେତେବେଳେ ରାଜା ନବୁଖଦନିତ୍ସର 60 ହାତ ଉଚ୍ଚ ଏବଂ 6 ହାତ ପ୍ରସ୍ତର ଏକ ପ୍ରତିମା ନିର୍ମାଣ କରୁଅଛି, ଆଉ ଦେଶରେ ଥିବା ପ୍ରତ୍ୟେକଙ୍କୁ ସେହି ପ୍ରତିମାକୁ ପ୍ରଣାମ କରିବାକୁ ବାଧ୍ୟ କରୁଛି, ସେତେବେଳେ ଏହି ଶଦ୍ରକ, ମୈଶକ ଏବଂ ଅବେଦନଗୋ ରାଜାଙ୍କ ଆଦେଶ ପାଳନ କରୁନାହାନ୍ତି। ପ୍ରଣାମ ନ କଲେ ଅଗ୍ନିକୁଣ୍ଡରେ ପକାଯିବେ, ଏହା ଜାଣି ମଧ୍ୟ ପ୍ରଣାମ କରୁନାହାନ୍ତି। କାରଣ ସେମାନଙ୍କର ପରମେଶ୍ୱରଙ୍କ ଉପରେ ଏହିପରି ବିଶ୍ୱାସ ଥିଲା ଯେ ସେମାନେ ଜାଣିଥିଲେ, ବିଶ୍ୱାସ ଉପରେ ନିର୍ଭର କରୁଥିବାରୁ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିବେ, ଏହା ସେମାନେ ଜାଣିପାରୁଥିଲେ। ଆଉ ରାଜା ନବୁଖଦନିତ୍ସର ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେଲା ଆଉ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ। ସେମାନଙ୍କ ବିଶ୍ୱାସ ଅନୁସାରେ ଯେତେବେଳେ ସେମାନେ ଅଗ୍ନିକୁଣ୍ଡରେ ପକାଗଲେ, ସେତେବେଳେ ସେମାନଙ୍କର କୌଣସି ମଧ୍ୟ କ୍ଷତି ହୋଇନଥିଲା। ଏ କଥା ରାଜା ନିଜେ ନିଜ ମୁଖରେ ସ୍ୱୀକାର କରୁଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।